ମୋ ଉପକାରୀ ବଗିଚାରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପାଟୁଳି ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଭାଷ କାଣ୍ଡିଙ୍କ ଆୟୋଜନରେ ଅନୁଷ୍ଠିତ ଉକ୍ତ ଶିବିରଟିକୁ ଉଦ୍ଘାଟନ କରିଥିଲେ ଭଣ୍ଡାରୀପୋଖରୀ ବ୍ଲକର ବିଡିଓ ବିଜୟ କୁମାର ସାହୁ। ରାଜ୍ୟ ସରକାରଙ୍କ ପ୍ରଥମ କରି ଆରମ୍ଭ କରିଥିବା ଏହି ମୋ ଉପକାରୀ ବଗିଚା ପାଇଁ ଏକ ପ୍ରଦର୍ଶନୀ କ୍ଷେତ୍ର ପ୍ରସ୍ତୁତ କରାଯାଇ ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏନ୍ଆର୍ଇଜିଏସ୍ର ସରକାରୀ ସଂଯୋଜିକା ଜୟଶ୍ରୀ କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିରରେ ପ୍ରାୟତଃ 40 ଜଣ ଅଙ୍ଗନବାଡ଼ି କର୍ମୀ ଓ ଏସ୍ଏଚ୍ଜି ମହିଳାମାନେ ସାମାଜିକ ଦୂରତା ମାଧ୍ୟମରେ ଯୋଗ ଦେଇଥିଲେ। ଏହା ସହିତ ଗ୍ରାମାଞ୍ଚଳମାନଙ୍କରେ ଏହି ବଗିଚା ମାଧ୍ୟମରେ କିପରି ଅପପୁଷ୍ଟି ଦୂର ହୋଇପାରିବ ଓ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ଉପସ୍ଥିତ ଅଧିକାରୀମାନେ ସୂଚନା ଦେଇଥିଲେ। ଭଣ୍ଡାରୀପୋଖରୀରୁ ବିକାଶ ସାହୁଙ୍କ ରିପୋର୍ଟ, ଆଇଟିଭି।